ପଞ୍ଚଫଣା, ପାଞ୍ଚ ଫଣାଧାରୀ ମାୟାବୀ ନାଗ, ପାଞ୍ଚ ନାଗମଣି, ଯାହାକି ତାର ଆସୁରିକ ଶକ୍ତିର ଉତ୍ସ, ଯାହାର ପାଞ୍ଚ ଫଣାରୁ ଉଦ୍ଗାର ହେଉଥିବା ବିଷ ମନୁଷ୍ୟର ମସ୍ତିଷ୍କକୁ ବିକୃତ କରି ତାକୁ ତାହାର ଦାସ ସଜେଇ ଦେଉଥିଲା ଏବଂ ଯଦି ସେ ଚାହୁଁଥିଲା ତାର ପ୍ରାଣ ବି ନେଇପାରୁଥିଲା, ତାକୁ କଙ୍କାଳ ସଜେଇ ପାରୁଥିଲା, ତାକୁ ଭସ୍ମ କରିଦେଇ ପାରୁଥିଲା। ତାକୁ ଲଙ୍କେଶ ରାବଣ ସୁମେରୁକୁ ପଠେଇଦେଲେ ହନୁମାନ ଏବଂ ସୁମେରୁବାସୀଙ୍କୁ ବିନାଶ କରିବା ପାଇଁ। ଆଉ ସେ ଆସିବା ମାତ୍ରେ ତାର ବିନାଶ ଲୀଳା ଆରମ୍ଭ କରିଦେଲା। ନଦୀର ଜଳକୁ ବିଷାକ୍ତ କରିଦେଲା। ଗାଁ ମୁଖିଆ ଏବଂ ସୁମେରୁବାସୀଙ୍କୁ ବିଷାକ୍ତ କରି ନିଜର ଦାସ ସଜେଇଦେଲା। ସୁମେରୁବାସୀଙ୍କ ଜଳସଙ୍କଟ ଦୂର ପାଇଁ ହନୁମାନ ନିଜର ଦିବ୍ୟ ଶକ୍ତି ଦ୍ୱାରା କୂଅ ତିଆରି କରିଦେଲେ। ଏପାଖେ ଅଞ୍ଜନା ଚିନ୍ତିତ ଥିଲେ, କାରଣ ଇନ୍ଦ୍ରଦେବ ଅଞ୍ଜନାକୁ କେବଳ ପୂର୍ଣ୍ଣିମା ଯାଏ ସମୟ ଦେଇଥିଲେ। ତତ୍ପଶ୍ଚାତ୍ ଅଞ୍ଜନାକୁ ସବୁ କିଛି ଛାଡ଼ି ସ୍ୱର୍ଗଲୋକକୁ ଫେରିବାର ଥିଲା। ପଞ୍ଚଫଣା ଅତି ବଳକୁ ପଠେଇ ହନୁମାନଙ୍କୁ ତ ଡକେଇ ଆଣିଲା, କିନ୍ତୁ ପଞ୍ଚଫଣାକୁ ହନୁମାନଙ୍କ ଶକ୍ତିର ଅନୁମାନ ନଥିଲା। ହନୁମାନଙ୍କ ବଜ୍ର ସମାନ ଶରୀର ଉପରେ ପଞ୍ଚଫଣାର ବିଷର ପ୍ରଭାବ ଆଦୌ ପଡ଼ିଲା ନାହିଁ ଏବଂ ଅନ୍ତତଃ ତାର ଜୀବନ ରକ୍ଷା ପାଇଁ ତାକୁ ପଳାୟନ କରିବାକୁ ପଡ଼ିଲା। କିନ୍ତୁ ଏ ଯୁଦ୍ଧରେ ହନୁମାନଙ୍କ ମିତ୍ର ବିଷ ପ୍ରଭାବରେ ପଡ଼ିଗଲେ ଏବଂ ଏପଟେ ମହାରାଜ କେଶରୀ ନିଜର ମନ୍ତ୍ରୀ, ସେନାପତି ଏବଂ ଅନ୍ୟ ସୈନ୍ୟମାନଙ୍କୁ ନେଇ ପଞ୍ଚଫଣାକୁ ଖୋଜିବାକୁ ବାହାରିଗଲେ। ପଞ୍ଚଫଣା ବିଷାକ୍ତ ହୋଇଥିବା ସୁମେରୁବାସୀଙ୍କୁ ଆକ୍ରମଣ ପାଇଁ ପଠେଇଦେଲା। ଦେଖୁ ଦେଖୁ ବିଷାକ୍ତ ହୋଇଥିବା ସୁମେରୁବାସୀ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ବି ବିଷାକ୍ତ କରିଦେଲେ। ହନୁମାନ କିଛି ଗ୍ରାମବାସୀଙ୍କୁ ତ ବାନ୍ଧିଦେଲେ, କିନ୍ତୁ ମହାରାଜ ଏବଂ ଅନ୍ୟ ସେନାଙ୍କୁ ପଞ୍ଚଫଣା ବିଷ ପ୍ରଭାବରେ ନିଜର ଦାସ କରିଦେଲା। ବିଷାକ୍ତ ହୋଇଥିବା ହନୁମାନଙ୍କ ମିତ୍ରମାନେ ଆଈକୁ ବି ବିଷାକ୍ତ କରିଦେଲେ। ସେମାନେ ସମସ୍ତେ ଅଞ୍ଜନାଙ୍କ ଉପରେ ବି ଆକ୍ରମଣ କଲେ, କିନ୍ତୁ ହନୁମାନ ନିଜ ମାଙ୍କୁ ରକ୍ଷା କଲେ। କିନ୍ତୁ ପଞ୍ଚଫଣା ପୁନଃ ଜାଲ ବିଛେଇଲା ଏବଂ ଅତିବଳକୁ ମାଧ୍ୟମ କରି ମହାରାଜ କେଶରୀଙ୍କ ବାହାନାରେ ହନୁମାନଙ୍କୁ ପୁନଃ ଡାକି ଆଣିଲା।
ପ୍ରଭୁ, ଏ ପଞ୍ଚଫଣା ତ ଭୟାନକ ବିନାଶ ଲୀଳା ସୃଷ୍ଟି କରୁଥିଲା।
ହଁ ପ୍ରିୟେ, ଏଇଥର ହନୁମାନଙ୍କ ବିରୁଦ୍ଧରେ ଏକ ବଡ଼ ଭୟଙ୍କର ବ୍ୟୂହ ରଚନା କରାଯାଇଥିଲା ଏବଂ ଯେଉଁ ଜାଲରେ ହନୁମାନଙ୍କୁ ପଡ଼ିବାର ଥିଲା ତାହାର କଳ୍ପନା ତ ସ୍ୱୟଂ ହନୁମାନ ବି କରିନଥିଲେ। କିନ୍ତୁ ଏହି ମହାଲୀଳାରେ ହିଁ ହନୁମାନଙ୍କର ମହାକଲ୍ୟାଣକାରୀ ନାଗମେଖଳା ଅବତାର ହେଲା।
ଏ ଅନ୍ଧକାରରେ ତ ମତେ କିଛି ବି ଦେଖାଯାଉନି।
ବାह ଅତି ବଳ, ବାହ! ହନୁମାନକୁ ମୋ ପଞ୍ଝା ଭିତରକୁ ନେଇ ଆସିଲ।
ବଳ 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 ବଳ।
ଏବେ ତମର ଅନ୍ତ ହବ ହନୁମାନ। କଣ ଧକ୍କା ଲାଗିଲା ଏସବୁ ଶୁଣି? ଅତି ବଳ ମୋ ସାଥିରେ ମିଶି ଯାଇଛି।
ଧକ୍କା ନାଇଁ ତ, ମତେ ପୂର୍ବରୁ ଜ୍ଞାତ ହେଇସାରିଥିଲା ଯେ ଏ ଅତିବଳ ତମ ସାଥିରେ ଅଛି।
ହନୁମାନ, କେଜାଣି କେତେ ଜୀବଜନ୍ତୁଙ୍କୁ ହତ୍ୟା କରିଛି ଇଏ। ତାକୁ ଜମା ଛାଡ଼ ନାହିଁ, ଦଣ୍ଡିତ କର, ଦଣ୍ଡିତ କର ତାକୁ।
ଅତିବଳକୁ ୟା ବିଷୟରେ ଏତେ ସବୁ କେମିତି ଜ୍ଞାତ ଅଛି? ଭ୍ରମ ହେଇଛି ତମର ପଞ୍ଚଫଣା। ଅତିବଳ ମତେ ଏଠାକୁ ଆଣି ନାହିଁ, ମୁଁ ମୋ ନିଜ ଇଚ୍ଛାରେ ଏଠାକୁ ଆସିଛି।
जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूंज जनेऊ साजे। जय हनुमान ज्ञान गुण सागर, जय कपीस तिहु लोक उजागर। जय।
ରୁହ, ତମେ ମାନେ ନୁହଁ, ହନୁମାନକୁ ତ ମୋର ଏକ ବିଶେଷ ଆଜ୍ଞାକାରୀ ଦାସ ମାରିବ। କେଶରୀ,
ପିତାଶ୍ରୀ,
ରହିଯାଅ, ମୋ ନିକଟକୁ ଆସନି।
ରହିଯାଅ, ମୋ ନିକଟକୁ ଆସନି।
ଏବେ ଲାଗିଲା ଧକ୍କା ତୁମକୁ। ତମ ପିତାଶ୍ରୀ ଏବେ ମୋ ଅଧୀନରେ ଅଛନ୍ତି, ମୋ ଆଜ୍ଞାକାରୀ ଦାସ। ଆଉ ଏବେ ଦେଖିବ କେମିତି ତମେ ମୋର ଆଜ୍ଞା ମାନୁଛ।
ପଞ୍ଚଫଣା,
ଏବେ ଶୁଣ, ତମ ଶରୀର ଉପରେ ବିଷର ପ୍ରଭାବ ପଡ଼ିଲାନି, କିନ୍ତୁ ବିଷ ଯଦି ଶରୀର ଭିତରକୁ ଚାଲିଯାଏ ତେବେ ଅଗ୍ନିଠାରୁ ଅପ୍ରଭାବିତ ରହୁଛ ତମେ, କିନ୍ତୁ ଲାଭା ଯେବେ ତମ ଭିତରକୁ ଯାଇଥିଲା ସେତେବେଳେ ତମ ଉପରେ ଲାଭାର ପ୍ରଭାବ ତ ପଡ଼ିଥିଲା, ଠିକ ନା ଅତି ବଳ?
ବଳ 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 ବଳ।
ଏବେ ତମେ ତମ ପିତାଶ୍ରୀଙ୍କ ହାତରୁ ପିଇବ ଏ ବିଷ, ମୋର ବହୁ ଯୁଗର ପୁରୁଣା ବିଷ। ଏ ବିଷର ପାତ୍ର ଗ୍ରହଣ କର ପୁତ୍ର ହନୁମାନ।
ଏ ହେଉଛି ବିଷର ପାତ୍ର, ୟାକୁ ଗ୍ରହଣ କର ପୁତ୍ର ହନୁମାନ।
ପିତାଶ୍ରୀ ବି ପଞ୍ଚଫଣାର ବିଷ ପ୍ରଭାବରେ ପଡ଼ିଗଲେ।
ଅତିବଳ, ତମେ ତ କହୁଥିଲ ହନୁମାନ ତା ମାତା ପିତାଙ୍କ ଆଜ୍ଞାକାରୀ ପୁତ୍ର, କିନ୍ତୁ ଇଏ ତ ତା ପିତାଙ୍କ ଆଜ୍ଞା ହିଁ ମାନୁନାହିଁ।
ଏ ବିଷର ପାତ୍ର ଗ୍ରହଣ କର ପୁତ୍ର ହନୁମାନ। ନିଅ ପୁତ୍ର, ଏ କ୍ଷୀରିକୁ ଖାଇଦିଅ।
ପିତାଶ୍ରୀ, ମୁଁ ଆପଣଙ୍କ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବି। ପିତାଶ୍ରୀ, ମୁଁ ଆପଣଙ୍କ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବି।
ଏବେ ପୁତ୍ରକୁ ସ୍ୱୟଂ ନିଜ ହାତରେ ବିଷପାନ କରାଇବେ ତାଙ୍କ ପିତାଶ୍ରୀ।
ଏବେ ନିଜର ପୁତ୍ରକୁ ସ୍ୱୟଂ ନିଜ ହାତରେ ବିଷପାନ କରାଇବେ ପିତାଶ୍ରୀ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
महादेव ने सृष्टि की रक्षा हेतु किया था विष का पान। पिता केसरी विष अधीन है, नहीं है अपने पुत्र का भान। हनुमत है आज्ञाकारी, विष पीकर रखते पिता का मान। प्रजा और पिता की रक्षा को कटिबद्ध महाबली हनुमान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ମା!
ହନୁମାନ, ମୋ ଧନ। ହେ ପ୍ରଭୁ, ସୁମେରୁର ସମସ୍ତ ପ୍ରଜାଙ୍କୁ ରକ୍ଷା କରନ୍ତୁ।
ଏବେ ତମେ ପଛକୁ ହଟିଯାଅ କେଶରୀ, ତମର କାର୍ଯ୍ୟ ସମାପ୍ତ ହେଇଛି। ଏବେ ତମର ବରଦାନ ଶକ୍ତି ବି ତମକୁ ବଞ୍ଚେଇ ପାରିବନି। ଏବେ ହେବ ତମର ଅନ୍ତ ହନୁମାନ, ଅନ୍ତ ହବ ତମ ପିତାଶ୍ରୀଙ୍କର, ଅନ୍ତ ହବ ସମସ୍ତ ସୁମେରୁବାସୀଙ୍କର। ବିନାଶ, ମହାବିନାଶ। ମୋର ଦାସ, ଯାଅ, ବିନାଶ କରିଦିଅ ସମସ୍ତଙ୍କୁ, ଅନ୍ତ କରିଦିଅ ସମସ୍ତଙ୍କୁ, ହାହାକାର କରିଦିଅ ସମ୍ପୂର୍ଣ୍ଣ ସୁମେରୁରେ।
ମୁଁ ପଞ୍ଚଫଣାକୁ ଏମିତି କରିବାକୁ ଦେବି ନାହିଁ।
ଲକ୍ଷ୍ୟଭ୍ରଷ୍ଟ ହେଲା, ପୁନଃ ମାର। କାହା ଉପରକୁ ହାତ ଉଠେଇବ? କାହା ଉପରେ ପ୍ରହାର କରିବ? ମୋ ଉପରକୁ ନା ନିଜ ପିତାଶ୍ରୀଙ୍କ ଉପରକୁ? ତମେ କିଛି କରିପାରିବନି ହନୁମାନ, ମୋ ବିଷ ତମ ପ୍ରାଣ ହରଣ କରିବ। ଏଠାରେ ତମେ ମରିବ, ସେଠାରେ ତମ ରାଜଭବନକୁ ମୋ ଦାସ ଅଗ୍ରସର ହଉଛନ୍ତି। ତମ ଆଈକୁ ମାରିବେ, ତମ ମାକୁ ବି ମାରିଦେବେ, କେହି ବଞ୍ଚିବେନି ରାଜଭବନରେ। ହନୁମାନ, ଥରେ ମତେ ତମେ ପରାସ୍ତ କରିଥିଲ ନା?
କିନ୍ତୁ ଅନ୍ତିମ ବିଜୟ ତ ମୋର ହିଁ ହବ।
ମହାରାଣୀ, ବିଷାକ୍ତ ପ୍ରଜାଗଣ ଭବନ ଆଡ଼କୁ ଆସୁଛନ୍ତି।
ତୁମେ ସମସ୍ତ କବାଟ ଆଉ ଝରକା ଠିକ୍ ଭାବେ ବନ୍ଦ କରିଦିଅ।
ଆଜ୍ଞା ମହାରାଣୀ।
ପ୍ରଭୁ, ଏ ସଙ୍କଟକୁ ହରଣ କର। ମୋ ସ୍ୱାମୀ ସକୁଶଳେ ଆସନ୍ତୁ ଆଉ ମୋ ପୁତ୍ର ହନୁମାନ ବିଜୟୀ ହୁଅନ୍ତୁ।
ବାସ୍ ହନୁମାନ, କିଛି ଅନ୍ତିମ କ୍ଷଣ ବାକି ଅଛି। ନିଜ ମାତା ପିତାଙ୍କୁ ସ୍ମରଣ କରିନିଅ।
ହଁ, କରିନିଅ, କରିନିଅ।
मात पिता की सीख को हनुमान करते हैं ध्यान। इच्छा शक्ति का संचय कर विष को लिया हनुमत ने नाथ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
କ'ଣ କରିବି? ସ୍ଥିତି ତ ଖରାପ ହବାରେ ଲାଗିଛି।
କୋଉଠି ଲୁଚିଗଲ ପଞ୍ଚଫଣା? ସମ୍ମୁଖକୁ ଆସି ସାମ୍ନା କର।
ଅସୀମ ମାୟାବୀ ଶକ୍ତି ପ୍ରାପ୍ତ ହୋଇସାରିଛି ମଣିମାନଙ୍କ ଦ୍ୱାରା। ଏବେ ମାନବ ରୂପରେ ତମକୁ ସାମ୍ନା କରିବି ହନୁମାନ। ଆସୁଛି ମୁଁ। ମୋର ଦାସ, ଆକ୍ରମଣ କରିଦିଅ ହନୁମାନ ଉପରକୁ।
ମୁଁ ଏମାନଙ୍କୁ ଆଘାତ କରିପାରିବିନି, ଆଉ ଏମାନଙ୍କୁ ବାଧା ଦେବା ବି ଆବଶ୍ୟକ। ଯାହା ବି ହଉ, ମତେ କିଛି କରିବାକୁ ହବ।
ଇଏ କଣ କରୁଛନ୍ତି ହନୁମାନ?
ମୁଁ ଏମାନଙ୍କୁ ଲତାରେ ବାନ୍ଧିଦେବି।
ଏ ଲତା,
ଏମାନେ ଆଉ ଆଗକୁ ଯାଇପାରିବେନି।
କଣ କରୁଛନ୍ତି ହନୁମାନ?
ମହାରାଣୀ, ଏମାନେ ଯେକୌଣସି କ୍ଷଣରେ ଏଠି ପହଞ୍ଚି ପାରନ୍ତି।
ଯାଅ, ତମେ ସମସ୍ତେ ଯାଇ ଲୁଚି ଯାଅ।
ହଁ।
ସମସ୍ତେ ମତେ କ୍ଷମା କରିଦିଅନ୍ତୁ। ପଛରୁ ପ୍ରହାର କରୁଛ କାପୁରୁଷ। ପଛରୁ ପ୍ରହାର କରିବା ଜଣେ ଯୋଦ୍ଧାକୁ ଆଦୌ ଶୋଭା ଦେଇନଥାଏ। ପୁଣି ଲୁଚିଗଲେ ଇଏ। ଏବେ ତମେ ଯୋଉଠି ବି ଲୁଚିଯାଅ, ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି।